ବାଲିଅନ୍ତା ବ୍ଲକ ବାଳକାଟି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନନ୍ଦିତା ସାହୁ ୫୬୭ 94.50% ମାର୍କ ରଖି ବ୍ଲକରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ବିଦ୍ୟାଳୟ ଏବଂ କୋଚିଂ ପାଠପଢ଼ାକୁ ଛାଡ଼ି ସେ ଦିନକୁ 6 ଘଣ୍ଟା ସମୟ ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ଏହା ସହିତ ଏହି ସଫଳତାର ବାପା ମା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥିବା କହିଛନ୍ତି।
ମୋ ନାଁ ନନ୍ଦିତା ସାହୁ। ମୁଁ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
କେତେ ମାର୍କ ଆପଣ ରଖିଛନ୍ତି?
୫୬୭।
ଆଚ୍ଛା, କେତେ ଖୁସି ଅଛନ୍ତି ଏ ମାର୍କରେ?
ବହୁତ ଖୁସି ଅଛି।
ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ମିଳିଛି ନା ଆଉ ଆଶା ଥିଲା ଆଉ ଅଧିକ?
ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ମିଳିଛି।
କହିବେ, କାହାକୁ ଶ୍ରେୟ ଦେବେ ଏଥିପାଇଁ?
ଫାଷ୍ଟ ତ ମୋ ବାପା ମାଆଙ୍କୁ ଦେବି, ଆଉ ଘରର ସମସ୍ତେ, ଆଉ ଯେଉଁମାନେ ମୋତେ ପଢ଼େଇଛନ୍ତି, ଆଉ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଆଉ ସାଧନା ଟ୍ୟୁସନ୍ର ସମସ୍ତ ସାର୍ ମ୍ୟାମ୍ଙ୍କୁ ଏହାର ଶ୍ରେୟ ଦେବି। ଆଉ ଆଶା କରୁଛି କି ତାଙ୍କର ପ୍ରେରଣା ମୋ ସହିତ ଏହିପରି ରହିଥିବ କି ଆଗକୁ ଏହିପରି ଭଲ କରିବି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଜୀବନରେ?
ଆଗକୁ ମୁଁ UPSC exam ଦେବୁ, କଲେକ୍ଟର ହେବାକୁ ଇଚ୍ଛା କରୁଛି।
ଆପଣ କେମିତି ଯାତ୍ରା ରହିଥିଲା, କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ ସଫଳତା ପାଇବା ପାଇଁ?
ପରିଶ୍ରମ ସାର୍ମାନେ ଯେତିକି ଦିଅନ୍ତି ସେତିକି କରେ, ଆଉ ସେଲ୍ଫ ଷ୍ଟଡ଼ି ଦିନକୁ 4 ଘଣ୍ଟା।
ଯେଉଁମାନେ ଆଗକୁ 10th ପରୀକ୍ଷା ଦେବେ, ଆପଣଙ୍କ ନବମରେ ପଢ଼ୁଛନ୍ତି ସାନ ଭାଇ ଭଉଣୀମାନେ, କ'ଣ ତାଙ୍କ ପାଇଁ କ'ଣ ସଜେଷ୍ଟ କରିବେ? କେମିତି ସେମାନେ ପ୍ରିପେୟାର ହେବେ, ଭଲ ମାର୍କ ରଖିବାକୁ ହେଲେ କ'ଣ କରିବେ?
ପରିଶ୍ରମ କରିବା ଦରକାର, ଆଉ ବହିକୁ ବିଟ୍ ବାଇ ବିଟ୍ ପଢ଼ିବା, ଆଉ ସାର୍ମାନେ ଯେଉଁମାନେ ଯେଉଁ ଅନୁସାରେ ତାଙ୍କୁ ପ୍ରେରିତ କରୁଛନ୍ତି ସେହିପରି ସେ ନିଜର ପଢ଼ିଲେ ସେ ମାର୍କ ଆଚିଭ୍ କରିପାରିବେ।
ଆପଣ କେତେ ଖୁସି ଅଛନ୍ତି? ଝିଅ ଆପଣଙ୍କର ଟପ୍ପର ହେଇଛନ୍ତି ସ୍କୁଲରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଝିଅର ଏଇ ଖୁସି ଦେଖିକି ଆପଣ ପରିବାରରେ କେମିତି ମାହୋଲ ଅଛି ଏବଂ କ'ଣ ଚାହୁଁଛନ୍ତି ଝିଅ କ'ଣ ହେବାକୁ?
ତାର ଇଚ୍ଛା UPSC ହେବ କହୁଛି। ତାପରେ ଆମ ଘରେ ବି ସମସ୍ତେ ତାକୁ ସପୋର୍ଟ କରୁଛନ୍ତି।
କେମିତି ଝିଅ ପରିଶ୍ରମ କରୁଥିଲା, କେତେ?
ବହୁତ ପରିଶ୍ରମ ସେ କରେ, ରାତି 1 ପର୍ଯ୍ୟନ୍ତ ସେ ପଢ଼ୁଥିବ। ଆମେ ନ କହିଲେ ସେ ମନ ମନ ପଢ଼େ।
ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ନନ୍ଦିତା। ବାଲିଅନ୍ତାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।